ଅଛି, ମାର ଅଛି, ନାନୀର ଅଛି, ମାର ଅଛି, ବୋପାର ନାଇଁ। କଣଟା କହ? 20 ଟଙ୍କା ଦେ।
କଣ କଣ କହିଲୁ?
ନାନୀର ଅଛି, ମାର ଅଛି, ବୋପାର ନାଇଁ। କଣଟା କହ?
ଆରେ, କେତେ ପେଟ ରଖୁଛୁ ରେ?
ଏ, ମୋ ପେଟ ରଖିଲେ ପଥର ଖାଉଛି।
ଆନ୍ଧ୍ର କାଢୁ।
ହଁ। ବେଲେ କହିଲା ନା କହିବ ମନ ପାଇଲେ। ତାଙ୍କ କତିରେ ଦେଇଛନ୍ତି 10 ଟଙ୍କା। ହଁ, ତାକେ ଦେବେନି, ମୋ ପଇସା କଥା ତମେ ଦେଖିଛ। ବାୟାଟା ହେଲେ ଜାଣିପାରିବି ଭାବୁଛ।
ନାଇଁ ନାଇଁ, ବାୟା ହେଲେ ମଧ୍ୟ କଣ ହେଲା, ସିଏ ତା ମା ଶିଖେଇକି ତାକୁ ଛାଡିଛି ଆଉ।
ମୋ ମା ମତେ ଶିଖେଇଛି ପଇସା। ଆମ ଘରେ ମୁଁ ଯେତିକି ପଇସା ନେବି କବାଟ ଲିପି ଦଉଛି ଆଉ। ହଁ, ସବୁ ଜାଣିନି ବାୟାର ଘର ବୋଲି। ଏଟା ବାୟାର ଘର ଜାଣିନି।
ଆଚ୍ଛା, ହେଲେ ତୁ ଏବେ କଣ ପଚାରିଲୁ?
ନାନୀର ଅଛି, ମାର ଅଛି।
ନାନୀର ଅଛି, ମାର ଅଛି,
ମାର ଅଛି, ବୋପାର ନାହିଁ। କଣଟା କହ?
ହଁ?
ଆରେ ବାପା, ଛାଡ଼ିବିନି ରେ ବାପା।
ଆରେ ବାୟା।
ମୋର ତ ମନ ପଡୁନି।
ବାୟାରେ, ଏଇଟା ପୁରାଣ ନା ଠୁରାଣ?
ଏ ସବୁ ତ କହିଦି, ମୁଁ ପଚାରିଛି ଭାଇ।
20 ଟଙ୍କା ଦେବି।
ପୁରାଣ ନା ଠୁରାଣ, ବୁଢୀ କିସ କେଉଁ ସବୁ କହିଦି। ମାହିରା 20 ଟଙ୍କା ତ ବୋପା ଛୁଟି ପଇସା କାଢି ବରା କହିଲା ପରେ କାଢି ନା।
ଭାଇରେ ଭାଇଆ।
ଓ।
ନାନୀର ଅଛି, ମାର ଅଛି,
ବାପାର ନାହିଁ।
ବୋପାର ନାହିଁ।
ଓ ତ ତତେ ଜର କରିଦିଆ।
ନାଇଁ। ଆଚ୍ଛା ଆଚ୍ଛା, ତୁ ଏମିତି କଣ ଏମିତି କୁମ୍ଭୀର ରୋଗ ଛାଟିଆ ପରେ ହଉଛୁ?
ତତେ ଜର କରିଦେବି।
ଜର କରିଦବୁ।
ଏଇଟା ତା ଶ୍ୱଶୁରର ବେମାରଟା ଧରିଛି।
ଜର କରିଦବୁ।
କହିଆ ମୁଁ ପଚାରିଛି। ଏ ମୁଁ ଜାଣିଛି ବାପା, ତତେ ଛୁଞ୍ଚି ରାସ୍ତା ଦେଖିଲେ ତୁ ହଳ ସକାଳ ବସ୍ କରୁଛୁ। ହଁ।
ହେଲେ ମାର ଅଛି, ନାନୀର ଅଛି, ବୋପାର ନାହିଁ, ଏ ବିଷୟଟା ତତେ କହିବାକୁ ପଡିବ ନାଇଁ? ହଉ ବାୟାରେ।
ଓ।
ପାହାନ୍ତିଆ ସମୟ ଟିକେ ହେଲାଣି।
ହେଲାଣି।
ବୁଝିଲୁ?
ହଁ।
ହେଲେ ଏ ପ୍ରଭାତ ସମୟରେ ପ୍ରଭୁଙ୍କ ନାମ ସ୍ମରଣ କଲେ ସର୍ବ ପାପ ପ୍ରମୁଚ୍ୟତେ।
ହଁ।
ଯେତେ ପାପ ଥାଉ ନା କାହିଁକି, ସମସ୍ତ ପାପ ନିଷ୍କଳଙ୍କ ହେଇଯିବ।
ତିନି ଜଣଙ୍କର ତିନି ଜଣଙ୍କର ପୁଣ୍ୟ ହବ।
ଆଁ? ହଁ।
ଶୁଣିବା ଲୋକର, ଶୁଣିବା ଲୋକ, ଗାଇବା ଲୋକ ଆଉ ପଚାରିବା ଲୋକ, ଆମେ ତିନି ଜଣ ଉଦ୍ଧାର ହବ।
ସମସ୍ତେ ଉଦ୍ଧାର ହେବେ।
ଉଦ୍ଧାର ହେବା।
ନା କଣ ଯେ?
ଆମ ଆଜ୍ଞାଙ୍କର କାର୍ଯ୍ୟ ଚାଲିଛି, ଆଜ୍ଞା ବି ଉଦ୍ଧାର ହେବେ।
ଆଜ୍ଞା ମଧ୍ୟ ସ୍ୱର୍ଗ ପ୍ରାପ୍ତ ହେବେ।
ହଁ।
ଆଜି ପରା ସେ ପ୍ରେତ ଲୋକରେ ମିଶିବେ।
ଆଉ
ଆମର ସେ ସ୍ୱୟଂ ଆଜ୍ଞା ପ୍ରେତ ଲୋକରେ ମିଶିବେ। ତେଣୁକରି ଆଜିର ଭଳିଆ ପବିତ୍ର ଦିନ ଆଉ ଅଛି କି? ଏ ସମୟରେ ପ୍ରଭୁଙ୍କ ନାମ ଆମେ ସ୍ମରଣ କରିବା ଦରକାର।
ଦରକାର।
ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଭକ୍ତ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ଭଗବାନଙ୍କର 10 ଅବତାରକୁ ବର୍ଣ୍ଣନା ହେବ ବା ବର୍ଣ୍ଣନା ହେବ। ଏ ଭକ୍ତି ଗୀତଟା ମଧ୍ୟ ମୋର ନିଜ ରଚନାରୁ ଆପଣମାନେ ଉପଲବ୍ଧ କରନ୍ତୁ। ଭୁଲ ଥିଲେ ତ୍ରୁଟି ମାର୍ଜନା କରିବେ।
କରିବେ।
ପାୟାଲିଏ ମହାପୁରୁଟା ଥାଉ।
ମହାପୁରୁଷ।
ଏଠି ମହାପୁରୁ ଧରେ।
ଏଇଟା ମହାପୁରୁ କି?
ହଁ।
ମହାପୁରୁ ହେଲେ ଆଉ କଣ ଅଣ୍ଡାଳି ହଉଛି?
ଧ୍ୟାନ ଦିଅନ୍ତୁ ଆଜ୍ଞା, ଭଗବାନଙ୍କର 10 ଅବତାରକୁ ବନ୍ଦନା। ହଁ ହଁ, ଶ୍ରୁତି ମିଶେଇଲାଣି ନାଇଁ? ପ୍ରକୃତରେ ବାୟା ପାଖରେ ଜ୍ଞାନ ଅଛି।
ଏ ମୋର ଜ୍ଞାନ ଲୁକାରେ ବାଣ୍ଟୁରେ ମାଇପିଲାଙ୍କୁ ମୁଁ ଦେଇଥାଉଛି କେବେ?
ହଁ।
ଆରେ ବସେଇଦେଲେ।
ତୋ ଜ୍ଞାନ ଗୁଡାକ ମାଇପିଲାକୁ ଦେଇଥାଉଛୁ।
ନହେଲେ ତାକେ ଏବେ ଉଠିଲା ଦେଇ।
ହଁ, ଏମାନେ ମଧ୍ୟ ତୋ ଜ୍ଞାନ ପାଇଛନ୍ତି।
ହଁ।
ଆଚ୍ଛା ଆଚ୍ଛା, ହଁ ହଁ, ଜୟ ପରମ ବ୍ରହ୍ମ ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ରମ୍ୟକ ଦୀପ ପଟୁଙ୍କୁ କଲ ବାହନ, ରମ୍ୟକ ଦୀପ ପଟୁଙ୍କୁ କଲ ବାହନ।
ହଇ ହଇ।
ମତ୍ସ୍ୟ ଅବତାରେ ଶଙ୍ଖାସୁର କୁମାରୀ, ମତ୍ସ୍ୟ ଅବତାରେ ଶଙ୍ଖାସୁର କୁମାରୀ, କଚ୍ଛପ ଅବତାରେ ମନ୍ଦର ତୀର ଧରି, କଚ୍ଛପ ଅବତାରେ ମନ୍ଦର ତୀର ଧରି। ଯେତେବେଳେ ସମୁଦ୍ର ମନ୍ଥନ ହଉଥିଲା, ଏକ ମନ୍ଦର ପର୍ବତକୁ ଆଣିକି ଖୁଆ ଦଣ୍ଡ କରିଥିଲେ। ଆଉ ସେତେବେଳେ ମନ୍ଦର ପର୍ବତ ବୁଲିବାକୁ ଲାଗିଥିଲା। ଭଗବାନ କଣ କରିଥିଲେ ନା, କୂର୍ମ ରୂପ ଧାରଣ କରି ସେ ମନ୍ଦର ପର୍ବତକୁ ଟେକିକି ଧରିଥିଲେ।
କଣ କରିଥିଲେ?
ଭଗବାନ କୂର୍ମ ଅବତାରରେ ମନ୍ଦର ପର୍ବତକୁ ଟେକି।
ଧରିଛନ୍ତି। ଦେବତା ଅସୁର ମିଶିକିରି ସମୁଦ୍ର ମନ୍ଥନ କରିଥିଲେ। ତେଣୁକରି କଇଁଚର ପିଠିରେ ବାଳ ଆଉ ନାହିଁ। ଆଜ୍ଞା, ମତ୍ସ୍ୟ ଅବତାରେ ଶଙ୍ଖାସୁରକୁ ମାରି, ମତ୍ସ୍ୟ ଅବତାରେ ଶଙ୍ଖାସୁରକୁ ମାରି, କଚ୍ଛପ ଅବତାରେ ମନ୍ଦର ଥିଲ ଧରି, କଚ୍ଛପ ଅବତାରେ ମନ୍ଦର ଥିଲ ଧରି, ବରାହ ରୂପରେ ହିରଣ୍ୟାକ୍ଷ ବଧିର। ଆଜ୍ଞା, ବରାହ ରୂପରେ ହିରଣ୍ୟାକ୍ଷ ବଧିର, ନୃସିଂହ ରୂପରେ ହିରଣ୍ୟ ଦାରିଲ। ଆଉ ଏ ଯଶ ବହିରେ ରଖିଲ ମହାପ୍ରଭୁ, ତୁମେ ଏ ଯଶ ବହିରେ। ଭଗବାନଙ୍କର ଚାରି ଅବତାରକୁ ବର୍ଣ୍ଣନା ହେଇଗଲା, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ। ତେବେ ପଞ୍ଚମ ଅବତାରରେ ଭଗବାନ କଣ ଅବତାର ନେଇଥିଲେ?
କଣ ଅବତାର ନେଇଥିଲେ?
ବାମନ ଅବତାରେ ବଳି ଗୃହକୁ ଗଲ, ବଳି ଗୃହକୁ ଗଲ, ବଳି ଗୃହକୁ ଗଲ, ପାଦ ଘାତେ ବଳିକୁ ପାତାଳେ ଚାପିଲ, ପାଦ ଘାତେ ବଳିକୁ ପାତାଳେ ଚାପିଲ। ପରଶୁରାମ ରୂପେ ତୁମ୍ଭେ ଜନ୍ମ ଲଭିଲ, ପରଶୁରାମ ରୂପେ ତୁମ୍ଭେ ଜନ୍ମ ଲଭିଲ। 21 ବାର ପୃଥିବୀ ନିକ୍ଷେତି କଲ, 21 ବାର ପୃଥିବୀ ନିକ୍ଷେତି କଲ। ରାମ ଅବତାରେ ତୁମ୍ଭେ ରାବଣ ମାରି, ପ୍ରଭୁ ରାବଣ ମାରି, ହେ ପ୍ରଭୁ ରାବଣ ମାରି। ଆଜ୍ଞା, ଜନକ ସୁତାଙ୍କୁ ଆଣିଥିଲେ ଉଦ୍ଧାରି। ତୁମ ଚରଣେ ଶରଣ ମୁହରି ଚକ୍ରଧାରୀ, ତୁମ ଚରଣେ ଶରଣ। ପଣ୍ଡିତ ବର୍ଗ, ତେବେ ଭଗବାନଙ୍କର କେତେ ଅବତାରକୁ ଆମେ ବର୍ଣ୍ଣନା କଲେ? ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ଏହିପରି ସାତ ଅବତାରକୁ ବର୍ଣ୍ଣନା ହେଇଗଲା। ତେବେ ଭଗବାନ ଅଷ୍ଟମ ଅବତାରରେ କଣ କରିଛନ୍ତି? ବଳରାମ ରୂପେ ରୋହିଣୀ ଗର୍ଭୁ ଜନ୍ମ ହେଲ, ବଳରାମ ରୂପେ ରୋହିଣୀ ଗର୍ଭୁ ଜନ୍ମ ହେଲ, ଆଉ ବୌଦ୍ଧ ଅବତାରେ ଧର୍ମ ପ୍ରଚାର କଲ, ବୌଦ୍ଧ ଅବତାରେ ଧର୍ମ ପ୍ରଚାର କଲ। କଳ୍କୀ ଅବତାରେ ପ୍ରଭୁ ମ୍ଲେଚ୍ଛ ସଂହାରୀ, ଆଜ୍ଞା, କଳ୍କୀ ଅବତାରେ ତୁମେ ମ୍ଲେଚ୍ଛ ସଂହାରୀ, ଆଉ ସନ୍ଥ ଜନମାନଙ୍କୁ ଉଦ୍ଧାରିଲେ ହରି। ଚରଣେ ଶରଣ ହରି ବଂଶୀଧାରୀ, ତୁମ ଚରଣେ ଶରଣ। ଶୁଣିବଟି ସଭାଜନେ ଶୁଣ ମନ ଦେଇ, ଶୁଣ ମନ ଦେଇ, ଶୁଣ ମନ ଦେଇ। ଆଗେ ବାୟା ଦୁଆରିକି ପ୍ରଶ୍ନ ପଚାରି ଅଛଇ, ବାୟା ଦୁଆରିକି ପ୍ରଶ୍ନ ପଚାରି ଅଛଇ। ଆଗେ ମାର ଅଛି, ନାନୀର ଅଛି, ତା ବୋପାର ନାହିଁ ବୋଲି ବାୟା କହିଅଛି, ତା ବୋପାର ନାହିଁ ବୋଲି ବାୟା କହିଅଛି। ପଚାରିବା ଲୋକଙ୍କୁ ଆଜ୍ଞା ଭାରି ସହଜ, ବାବୁମାନେ, ପଚାରିବା ଲୋକଙ୍କୁ ଆଜ୍ଞା ଭାରି ସହଜ। ଆଜ୍ଞା, କହିବା ଲୋକଙ୍କୁ ପୁଣି ପର୍ବତ ବୋଝ, କହିବା ଲୋକର ବାହାରିବ ରସୁଣ ପିଆଜ, ଶୁଣୁଥିବା ଲୋକଙ୍କୁ ଆଜ୍ଞା ହେ ମଉଜ। ଆଉ ବଡ଼ ମୁହଁ ବଡ଼ କାନେ ବାୟା ଦେଲା ପଚାରି, ବାବୁମାନେ, ବଡ଼ ମୁହଁ ବଡ଼ କାନେ ବାୟା ଦେଲା ପଚାରି। ଆଜ୍ଞା, ପ୍ରଶ୍ନର ଉତ୍ତର ହେ କହିବି ବିସ୍ତାରି। ଦେଖ, ପ୍ରଶ୍ନର ଉତ୍ତର ଆଜ୍ଞା ଦେବି ବିସ୍ତାରି। ଆଜ୍ଞା, ପୁରାଣ ନୁହଇ ଏଇଟା ବାହ୍ୟ ପ୍ରଶ୍ନ। ଆଜ୍ଞା, ପୁରାଣ ନୁହଇ ଏଇଟା ହେ ବାହ୍ୟ ପ୍ରଶ୍ନ।
ଆଉ ବସି ଶୁଣୁଥିବେ ମୋର ହେ ସଭାଜନ, ବସି ଶୁଣୁଥିବେ ଆଜ୍ଞା ପଣ୍ଡିତ ଜନ। ଆରେ ମାର ଅଛି ପୁଣି ନାନୀର ଅଛି, ବାପାର ନାହିଁ ବୋଲି ବାୟା କହିଅଛି।
ହଁ ମାମୁଁ।
ଦେଖ, ଛୁଞ୍ଚି ଢାମ୍ପଣ ବୋଲି କହିଲି ମୋହନ, ଢାମ୍ପଣ ଛୁଞ୍ଚି ଶାବଳ ବୋଲି ମୁଁ କହିଲି ଜାଣ। ଦେଖ, ମା ଆଜ୍ଞା ହେଉଛି ପୁଣି ସେ ଢାମ୍ପଣ, ମା ହଉଛି ଆଜ୍ଞା ପୁଣି ସେ ଢାମ୍ପଣ। ଦେଖ, ଛୁଞ୍ଚି ନାନୀ ବୋଲି କହିଲି ପ୍ରମାଣ, ଆଉ ଢାମ୍ପଣର କଣା ରହିଛି ନିଦାନ, ଛୁଞ୍ଚିର ମଧ୍ୟ କଣା ରହିଛି ନିଦାନ। ଶାବଳ ବାପା ବୋଲି ପ୍ରମାଣ କରି ଆଜ୍ଞା ଶାବଳର କଣା ନାହିଁ ମୁଁ ନିଜେ କହିଲି, ଶାବଳର କଣା ନାହିଁ ମୁଁ ନିଜେ କହିଲି। ଆଜ୍ଞା ବସି ଶୁଣୁଥିଲେ ମୋର ହେ ସଭାଜନ, ବସି ଶୁଣୁଥିଲେ ମୋର ହେ ସଭାଜନ। ଦେଖ, ବାୟା ଦୁଆରିକି ପଚାରିଥିଲା ପ୍ରଶ୍ନ, ବାୟା ଦୁଆରିକୁ ପଚାରିଥିଲା ପ୍ରଶ୍ନ, ପ୍ରଶ୍ନର ଉତ୍ତର ଆଜ ଦେଲି ବୁଝାଇ, ବସି ଶୁଣୁଥିଲେ ମୋର ହେ ସଭ୍ୟ ଭାଇ। ହେଲା ଯଦି ବାବୁରେ ତୁ ହଁ କରିବୁ, ହେଲା ଯଦି ବାବୁରେ ତୁ ହଁ କରିବୁ, ମୋ ଉତ୍ତର ନହେଲେ ତୁ ନିଜେ କହିବୁ।
ହେଲା ହେଲା। ନାଇଁ ମାମୁଁ, ହେଲା।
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 କାଇଁ ପଇସା କାଢେ।
ହଁ।
ପଇସା କାଢେ।
କି ପଇସା?
କଣ ହେଲା?